ଦେଖିପାରୁଥିବେ, କିଛି ସମୟ ଆମେ ଅନୁଗୁଳ ବାହାରିକି ଆସିଲା ପରେ ଆମର ଏଇଟା ଆଠମଲ୍ଲିକ ଘାଟି ଷ୍ଟାର୍ଟ ହେଇଗଲା। ତ ଏଇଠି ମାଆଙ୍କ ମନ୍ଦିରରେ ଏବେ ଦର୍ଶନ କରିକି ତାପରେ ଆମେ ଆମ ଗାଡ଼ିରେ ବାହାରିବୁ ବୌଦ୍ଧ। ତ ଆଉ କିଛି ସମୟ ପରେ ଆପଣ ଦେଖିବାକୁ ପାଇବେ ସାହିଲର ବାରାତର ଭ୍ଲଗ୍ କେମିତି କ'ଣ ଥିଲା। ତ ଆମେ ବାଟରେ ରହିକି ବ୍ରିଜ୍ ପାଖରେ ଭୋଜି ଆମର ଷ୍ଟାର୍ଟ ହେଇଗଲା।
ଟିକେ ପାଣି ଦେ, ଟିକେ ପାଣି ଦେ, ପାଣି ଦେ, ଟିକେ ପାଣି ଦେ। ଏଇଟା।
ଚିକେନ ତେଲ ଭଜାର ଆମର ମେନ୍ ରୋଷେଇଆ ଆସୁଛି ପିଣ୍ଟୁ ଭାଇ। ଦେଖିପାରୁଥିବେ, ଆମର ଚିକେନ ତେଲ ଭଜା ପୁରା ରେଡ଼ି ହେଇଗଲା। ଆଉ 10 ମିନିଟ୍ ଟାଇମ୍ ଲାଗିବ।
ମତେ ଲାଗିଲା ପାତ୍ର ପୁରା।
ତ ଫାଇନାଲି ଆମେ ଆସିକି ଆଜି ପହଞ୍ଚିଗଲୁ ସାହିଲ ମ୍ୟାରେଜରେ। ଆଉ ଏଇଠି ଭାଇ ଆମର ଭଲ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ସତ୍ୟା ଭାଇ ପୁରା ଫର୍ମ ପୁରା ଆମର। ଆଉ ଟିକେ ଭାଇ ହଉ।